ସ୍ୱଳ୍ପ ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲାରେ ମରୁଡି ପରିସ୍ଥିତି। ଜିଲ୍ଲାର ଅନେକ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଧାରକରଜ କରି ଚାଷୀ ଚାଷ କରିଥିବା ବେଳେ ଏବେ ତାର ଅଣ୍ଟା ଭାଙ୍ଗିବାକୁ ବସିଲାଣି। ତେବେ କିଭଳି ରହିଛି ଚାଷର ସ୍ଥିତି, ତା ପରଖିବା ପାଇଁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଙ୍ଗାବାହାଲ ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ସବୁଆଡ଼େ ସୁଖା ସୁଖା, ବର୍ଷାର ଦେଖା ନାହିଁ। ଏମିତି ପରିସ୍ଥିତିରେ ଏବେଠୁ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଲାନି ମରୁଡ଼ିର ପଦଧ୍ୱନି।
ସ୍ୱଳ୍ପ ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲାରେ ମରୁଡି ପରିସ୍ଥିତି। ଅନେକ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ତଥାପି ସରକାର ଏହି ଅଞ୍ଚଳକୁ ମରୁଡି ଅଞ୍ଚଳ ଭାବେ ଘୋଷଣା କରୁନାହାନ୍ତି। ତେଣୁ କିଛି ଯୁବକ ଘରକୁ ଘର ବୁଲି ସଂଗ୍ରହ କରୁଛନ୍ତି ଶହେ ଶହେ ଟଙ୍କା। ଏହି ଟଙ୍କାରେ ସେମାନେ ସରକାରୀ ଅଧିକାରୀଙ୍କୁ ଭେଟି ଗୁହାରି କରିବେ, ଦରକାର ପଡ଼ିଲେ ଆନ୍ଦୋଳନ କରିବେ। ଏଥିପାଇଁ ଏବେଠୁ ସଜବାଜ ହେଲେଣି ଜିଲ୍ଲାର ଚାଷୀ।
ଆଗକେ ଭାବିଛୁଁ ଯିମୁ, ପାଇମୁ କାଁ ବୋଲି କଲେକ୍ଟର ନିକେ ପାଇମୁ, ଅଧା ତିଆ ହେଲେ ପାଇମୁ ତ।
ଇହାଦେ ମୁଁ ବ୍ୟାଙ୍କରୁ ଲୋନ୍ ଆଣିଥିଲି ଆରୁ ସାହୁକାରନୁ ବି ଅଧା ଆଣିଛେଁ ଆଜ୍ଞା। ହଁ, ବ୍ୟାଙ୍କରୁ ବି ଆଣିଛେଁ ମୁଇଁ 40-42 ହଜାର, ଆର୍ ସାହୁକାରନୁ ବି ଆଣିଛେଁ।
ଅଗଷ୍ଟ ସରି ସେପ୍ଟେମ୍ବର ସରିବାକୁ ବସିଲାଣି। ଲୁଚକାଳି ଖେଳ ଖେଳୁଛି ବର୍ଷା। ସବୁ ଚାଷ ଜମି ଶୁଖିଲା ହୋଇପଡ଼ିଛି। ଚଳିତ ବର୍ଷ 1,74,000 ହେକ୍ଟର ଜମିରେ ଚାଷ କରାଯାଇଛି। ଚଳିତ ବର୍ଷ ବର୍ଷାର ପରିମାଣ କମିଥିବା ବେଳେ ଜୁନ୍ ମାସରେ ରହିଥିଲା 10%, ଜୁଲାଇ ମାସରେ 32% ଓ ଅଗଷ୍ଟରେ 29% କମ୍ ବର୍ଷା ହୋଇଛି। ତେବେ ପାଖାପାଖି 10,000 ହେକ୍ଟର ଜମି ପଡ଼ିଆ ପଡ଼ି ରହିଛି। ଜିଲ୍ଲାରେ ମରୁଡ଼ି ପରିସ୍ଥିତିର ଗ୍ରାଉଣ୍ଡ ରିଆଲିଟି ପରଖିବା ପାଇଁ ଆଗଲପୁର ବ୍ଲକର ବାଙ୍ଗାବାହାଲ ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ସେଠାରେ ଆମ ଟିମ୍ ଯାଇ ଦେଖିଥିଲା ଯେ ଡ୍ୟାମ୍ରୁ ଆସିଥିବା କେନାଲରେ ପାଣି ନାହିଁ, ଶୁଖିଯାଇଛି କେନାଲ। ତେବେ ଏ ସମ୍ପର୍କରେ ବଲାଙ୍ଗୀର ରାଜ୍ୟସଭା ସାଂସଦ ଓ ଜିଲ୍ଲା କୃଷି ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କୁ ଗୋଟେ ତର୍ଜମା କରି ଆମକୁ ରିପୋର୍ଟ ପୁଟଅପ୍ କରିବେ। କଲେକ୍ଟର ବି ଥିଲେ, ଆମେ ଥିଲୁ ଏବଂ ଆଉ ଥରେ ଆମେ ଯିବାର ଆଗରୁ ମୁଁ ରିଭ୍ୟୁ କରିବି। ନିଶ୍ଚିତ ଭାବରେ ଯାହା ଇନପୁଟ ସବସିଡି ଦରକାର, ମରୁଡ଼ି ଯାହା ଦେଖାଯାଉଛି, କିଛି ହେବାକୁ ଯାଉଛି, ତାର ଉପରେ ସରକାର କାର୍ଯ୍ୟାନୁଷ୍ଠାନ କରିବେ।
ମୁଁ ସେଇଟା ଜାଣିଛି, କେନାଲରେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ପାଣି ଆସିବାରେ। ତେଣୁ ଯେତିକି ଫାଙ୍କା ରହିଯାଇଛି କିମ୍ବା ବ୍ୟବସାୟ ହେଇପାରିନି, ସେଥିପାଇଁ ଆଗାମୀ ରବି ଋତୁ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଚାଷୀମାନଙ୍କୁ ସେଇ ଅନୁସାରେ ପରାମର୍ଶ ଦେବୁ, ରବି କାର୍ଯ୍ୟକ୍ରମ ଠିକ୍ ଭାବରେ କରିବୁ।
ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଏବେଠୁ ଦେଖିବାକୁ ମିଳିଲାଣି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ବିଡିଓ ଅଫିସ, ତହସିଲ ଅଫିସ ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି ଚାଷୀ। ତେବେ ଏବେଠୁ ଏନେଇ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ସଚେତନ କରିବା ସହ ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ଚାଷୀ କିପରି ଲାଭ ପାଇପାରିବେ ସେ ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।